ଓଡ଼ିଶାବାସୀ କ୍ରିମିନାଲଙ୍କୁ ପ୍ରଶ୍ରୟ କେବେ ଦେବେନି। ଭଦ୍ର କାହିଁ ନବୀନ ପଟ୍ଟନାୟକ ମାରି ମାରି ଯାଉଛି? କ୍ରିମିନାଲ ଯେମିତି ତାଠି କିଛି ନାହିଁ, କେବଳ ପୁଳେ ପଇସା ରୋଜଗାର କରି ପୂରେଇଛି, ନହେଲେ ସେମିତି ଚରିତ୍ର ତାର ଦୋଷ ନାହିଁ। କେବଳ ସେ ଯେତେବେଳେ କଥା ସୁଇଟ୍ ଟକ୍, ଟିକେ ମଧୁର ଆଳାପ କରେ, ଭଦ୍ରଲୋକ ସେ, ଚୋରି ଫୋରି ନାହିଁ, ସେଇଥିପାଇଁ ମାରି ମାରି ଯାଉଛି। ସେ ଯଦି ଟିକେ ଚରିତ୍ରହୀନ ଥାନ୍ତା କି ନୋଟ ଫୋଟ ସହିତ ନଟ ସେ ନୋଟ ତା ନୋଟ ପାଖକୁ ସେ ଯାଏନି, ତାର ବାଟ କରିଦେଇଛି ସେ ନୋଟ ପାଇଁ। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ। ନୋଟ ଗଣୁନି କି ନୋଟ ଦେଖୁନି, ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଣ୍ଟୁଛନ୍ତି। ମହାଚତୁର ଭାଗ୍ୟବାନ ଲୋକ ସେ। ମହାଶୂନ୍ୟରେ ଏତେ ଅର୍ଥ ଆସୁଛି, ଇଣ୍ଡିଆରେ ଆଞ୍ଚଳିକ ଦଳରେ ସେକେଣ୍ଡ ସେ। ଆଉ ସେ କ'ଣ ଆଦର୍ଶ ପୁରୁଷ? ଇଡି ଖାଲି ଧରିଦିଅ ଏଇନା, ଇଡି ଖାଲି ଚେକ୍ କରିଦିଅ ସେ ଘରଟାରେ କେତେ ନୋଟ ଅଛି। ତମେ ୟା ତା ଘରେ ରେଡ୍ କରିଦେଉଛ, ହଁ, ତା ଘରଟାକୁ ରେଡ୍ କରିଦେଲ। ଅଣ୍ଡିରି ପୁଅ ତମେ, ଅଣ୍ଡିରି ପୁଅ ପ୍ରାଇମ୍ ମିନିଷ୍ଟର ତମେ, ଅଣ୍ଡିରି ପୁଅ ଶାହ ତମେ, କେ ତମେ କୁଣ୍ଡିଆ କୁଣ୍ଡି, ତମେ ରାମ୍ପୁଛ, ସେ ରାମ୍ପୁଛନ୍ତି। ତମେ ଭାରତ ଯାକ ରାମ୍ପୁଛ, ସେ ଓଡ଼ିଶା ଯାକ ରାମ୍ପୁଛନ୍ତି। କିଏ ସିଏ ରାମ୍ପୁନି, ସେ ଏତେ ପଇସା ଗଣି ବି ପାରିବନି। ତ ଲୋକ ରଖିଛି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ରଖିଛି, ଓଡ଼ିଆ ରଖିଲେ ମହାବିପଦ। ସେ ରଖିଛି, ନଉଛି। ଏଥର ଜଳ ଜଳ ସମସ୍ତେ ଜାଣନ୍ତି କାହା ପାର୍ଟି କରୁଛି, କାହାର କରୁଛି। ସେ ନୋଟ ନଉଛି, ସେ ଲୋକ ରଖିଛି, ନଉଛି, ସେ ନେଇ ବାଣ୍ଟୁଛି। ମହାଭାଗ୍ୟବାନ, ମହାଭାଗ୍ୟବାନ ସେ।